20 करोड़ गरीब परिवारों के जनधन खातों में सीधे 31,000 करोड़ रुपया जमा।
अगर आपके पास आधार नंबर नहीं है तो आप आवेदन कर सकते हैं, उसका पंजीकरण नंबर आपके लिए काफी होगा। वैसे तो जनधन बैंक खाते सभी के ही खुल गए हैं, लेकिन हां, अगर अभी भी किसी का बैंक में खाता नहीं है तो उनको अकाउंट खुलवाना होगा, क्योंकि पैसे सीधे बैंक खाते में ही जाएंगे। मैं किसी बिचौलिए के हाथ में एक नया पैसा जाने नहीं दूंगा।
ଏବେ ଏବେ ପ୍ରଧାନମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଆପଣଙ୍କ ପାଖରେ ଯଦି ଜିରୋ ବାଲାନ୍ସର ଆକାଉଣ୍ଟ ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ 1000 ଟଙ୍କା ଦିଆଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ? ଆପଣମାନେ ସର୍ବପ୍ରଥମେ ନିଜ ଥିବା ସ୍ମାର୍ଟଫୋନ୍କୁ ଓପନ୍ କରନ୍ତୁ। ଆପଣମାନେ ଯେତେବେଳେ ନିଜ ଥିବା ସ୍ମାର୍ଟଫୋନ୍କୁ ଓପନ୍ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ FSMS search କରନ୍ତୁ। ଆପଣମାନେ ନିହାତି ଭାବରେ PFMS search କରନ୍ତୁ। ଆପଣମାନେ ଯେତେବେଳେ PFMS search କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଇ ପେଜ୍ରେ ଦେଖନ୍ତୁ, ପ୍ରଥମ ଅପସନ୍ରେ ଦେଖନ୍ତୁ ରହିଛି PFMS ରହୁଛି। ଫାଇନାଲି ଏଇ ଜାଗାରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏଇ ଜାଗାରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍। ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ଯେଉଁମାନେ ଜନଧନ ଆକାଉଣ୍ଟର ବାଲାନ୍ସ ଚେକ୍ କରିବା ପାଇଁ ଚାହାନ୍ତି, ନିହାତି ଭାବରେ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆପଣମାନେ ଯେତେବେଳେ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଏହି ଜାଗାରେ ଦେଖନ୍ତୁ, ଆପଣଙ୍କ ପାଇଁ ରହୁଛି ନୋ your payment ରହିଛି। ତ ଫାଇନାଲି ଆପଣମାନେ ନୋ your ପେମେଣ୍ଟରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ନୋ your ପେମେଣ୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନିଜ ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ନେକ୍ସଟ କ୍ୟାପଚା ଭରିବାକୁ ପଡ଼ିବ। ନେକ୍ସଟରେ ଆପଣଙ୍କର ସେଣ୍ଡ OTPରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ନିହାତି ଭାବରେ ଏହି ଷ୍ଟେପ୍କୁ ଫଲୋ କରି ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣଙ୍କ ନିଜ ବ୍ୟାଙ୍କ ନେମ୍ ଦିଅନ୍ତୁ। ନେକ୍ସଟ ଆପଣଙ୍କର ଆକାଉଣ୍ଟ ନମ୍ବର, ପୁଣି କନଫର୍ମ ପାଇଁ ସେହି ଆକାଉଣ୍ଟ ନମ୍ବର ଭରନ୍ତୁ। ତ ଆପଣଙ୍କର ଆକାଉଣ୍ଟ ନମ୍ବର ଭରି ସାରିଲା ପରେ ଦେଖନ୍ତୁ, ଯେଉଁଟାକି ଏହି କ୍ୟାପଚାକୁ ଭରନ୍ତୁ। ଆପଣମାନେ କ୍ୟାପଚା ଭରିବା ପରେ ଦେଖନ୍ତୁ, ସେଣ୍ଡ OTP, ଯେଉଁଟାକି ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଦେଖନ୍ତୁ। ସେଣ୍ଡ OTPରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନେ ଯେଉଁ ପାସବୁକ୍ ଖୋଲିଛନ୍ତି, ସେହି ପାସବୁକ୍ରେ ଯେଉଁ ଆକାଉଣ୍ଟ, ସରି, ଯେଉଁ ମୋବାଇଲ୍ ନମ୍ବର ଲିଙ୍କ ରହିଛି, ସେହି ମୋବାଇଲ୍ ନମ୍ବରକୁ ଆପଣଙ୍କର ଗୋଟିଏ OTP ଯିବ। ସେ OTP ଦେଲା ପରେ ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ନିଜେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ ଚାହାନ୍ତି ଦେଖିବା ପାଇଁ ଜିରୋ ବାଲାନ୍ସର ଆକାଉଣ୍ଟକୁ ଯଦି 1000 ଟଙ୍କା ଆସିଛି, ଆପଣମାନେ ନିଜେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଦେଖିବା ପାଇଁ ଯଦି ଚାହୁଁଥିଲେ, ତ ଆପଣମାନେ ନିହାତି ଭାବରେ ଏହିପରି ହିସାବରେ ଦେଖନ୍ତୁ। ଯଦି ଦେଖିବାରେ କୌଣସି ଅସୁବିଧା ହୁଏ, ନିହାତି ଭାବରେ କମେଣ୍ଟ କରନ୍ତୁ। ଆମେ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଆଣିବୁ। ଧନ୍ୟବାଦ।